ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି କିଏ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ୟକ୍ତିଗତ ସଚିବ? ଚର୍ଚ୍ଚାରେ ତିନି ଆଇଏଏସ୍ ଅନୁପମ ଶାହା, ଅରିନ୍ଦମ ଡାକୁଆ ଓ ଦିଲ୍ଲୀପ ରାଉତରାୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କିଏ ହେବ ବ୍ୟକ୍ତିଗତ ସଚିବ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ବିଧିବଦ୍ଧ ଭାବେ କାମ ଆରମ୍ଭ କରିବା ପରେ ଏବେ ବ୍ୟକ୍ତିଗତ ସଚିବଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି। ରେସ୍ରେ ଏବେ ତିନି ଜଣଙ୍କର ନାଁ ସାମ୍ନାକୁ ଆସୁଅଛି, ଏହି ସମସ୍ତଙ୍କ ନାମ। ପରବର୍ତ୍ତୀ ଗୋଟେ ହେଉଛି, ଭାରତୀୟ ଡାକରେ 30,000 ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଖୁସି ଖବର। ତେବେ ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡିଆ ପୋଷ୍ଟରେ 30,000 ପଦବୀ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ। ଅଫିସିଆଲ ସାଇଟକୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଜୁଲାଇ 15 ତାରିଖରୁ ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ନୋଟିଫିକେସନ୍ ଲିଙ୍କକୁ କ୍ଲିକ୍ କରି ଦେଖନ୍ତୁ, ତାପରେ ଆବେଦନ କରନ୍ତୁ। ପରବର୍ତ୍ତୀ ଗୋଟେ ହେଉଛି, ଏଣିକି ସମସ୍ତେ କରିପାରିବେ ଡିଜିଟାଲ ପଇଠ। ୟୁଏଇରେ ଆରମ୍ଭ ହେଲା ୟୁପିଆଇ ସେବା। ୟୁଏଇରେ ଭାରତୀୟ ପର୍ଯ୍ୟଟକ ଏବଂ ଏନ୍ଆର୍ଆଇ ଏବେ ଇଣ୍ଟରନ୍ୟାସନାଲ ନେଟୱାର୍କରେ ପଏଣ୍ଟ ଅଫ୍ ସେଲ୍ ଟର୍ମିନାଲରେ କ୍ୟୁଆର୍ କୋଡ଼୍ ଜରିଆରେ ୟୁପିଆଇ ପଇଠ କରିପାରିବେ ଟଙ୍କା ଟ୍ରାନ୍ସଫର, ସୂଚନା ଆସୁଅଛି। ପରବର୍ତ୍ତୀ ଗୋଟେ ହେଉଛି, ପାରାଦୀପରେ ଚାଞ୍ଚଲ୍ୟ, ଦିନକର ଛୁଆକୁ ଲକ୍ଷେ ଟଙ୍କାରେ ମା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଅର୍ଥ ଲାଭ ଦେଖାଇ ନେଇଗଲା ଦଲାଲ। ପାରାଦୀପରେ ଚାଞ୍ଚଲ୍ୟ, ଦିନକର ଛୁଆକୁ ଲକ୍ଷେ ଟଙ୍କାରେ ଜନ୍ମ କଲା ମା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଅଛି। ତେବେ ଦଲାଲଙ୍କର କବଳରେ ପଡ଼ି ଆଦିବାସୀ ମହିଳା ଜଣକ ନିଜ ଛୁଆକୁ ବିକ୍ରି କରିଦେଇଥିବା ସୂଚନା ମିଳିଛି। ପାରାଦୀପର ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଅଛି। ତେବେ ଗତ ରବିବାର ମାମିନା ସଦର ନାମୀ ଜଣେ ଆଦିବାସୀ ମହିଳା ତେବେ 18 ବାଙ୍କି ସରକାରୀ ଡାକ୍ତରଖାନାରେ ଏକ ଶିଶୁପୁତ୍ର ଜନ୍ମ କରିଥିଲେ। ସେ ତେବେ ସୋମବାର ଶିଶୁପୁତ୍ରକୁ ଆନ୍ଧ୍ର ଭାଇଜାଗରୁ ଜଣେ ତେଲୁଗୁ ବ୍ୟକ୍ତିଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣକ ପ୍ରଥମେ ଷଣ୍ଢକୁଦ ବସ୍ତିରେ ରହୁଥିଲେ। ସେଠାରେ ଜଣେ ମହିଳା ତାଙ୍କର ଭଲମନ୍ଦ ବୁଝିବା ସହିତ ସମୟକୁ ସମୟ ଚିକିତ୍ସା କରାଉଥିଲେ। ତାପରେ ଜନ୍ମ କଲା ପରେ ଭାଇଜାଗର ଜଣେ ବ୍ୟକ୍ତି ସେ ପିଲାଟିକୁ ପଇସା ଦେଇ ନେଇଛନ୍ତି। ପରବର୍ତ୍ତୀ ଗୋଟେ ହେଉଛି, ଅଚାନକ ରାହୁଲ ଗାନ୍ଧୀଙ୍କର ଘରେ ପହଞ୍ଚିଲେ ମୁକେଶ ଅମ୍ବାନୀ, ଜାଣନ୍ତୁ କାରଣ। ଦେଶର ସବୁଠାରୁ ବଡ଼ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କର ପୁଅ ବାହାଘର ନେଇ ଅମ୍ବାନୀ ପରିବାରରେ ଉତ୍ସାହ ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ତେବେ ମୁକେଶ ଅମ୍ବାନୀ ରାହୁଲଙ୍କର ଘରକୁ ଯାଇଥିଲେ। ସେଠାରେ ସେ କିଛି ସମୟ ରହିବା ପରେ ପୁଣି ଫେରି ଆସିଥିଲେ। ଏହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ହେଉଥିବା ବେଳେ କୁହାଯାଉଛି କି ମୁକେଶ ଅମ୍ବାନୀ ନିଜ ପୁଅ ବାହାଘର ପାଇଁ ଗାନ୍ଧୀ ପରିବାରକୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ। ପରବର୍ତ୍ତୀ ଗୋଟେ ହେଉଛି, ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଦାୟିତ୍ୱ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ବିଦେଶ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ତେବେ ଜୁଲାଇ ମାସ 8 ଓ 9 ତାରିଖରେ ସେ ରୁଷ ଯିବେ। ସେହିପରି ଜୁଲାଇ 9 ଓ 10 ତାରିଖରେ ସେ ଅଷ୍ଟ୍ରେଲିଆ ଗସ୍ତ କରିବେ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ରୁଷକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ପ୍ରଥମ ଗସ୍ତ ହେବ। ପରବର୍ତ୍ତୀ ଗୋଟେ ହେଉଛି, ଆସନ୍ତା 8 ତାରିଖରେ ଖୋଲିବନି ରତ୍ନଭଣ୍ଡାର। ଯେଉଁଦିନ ସରକାର ନିଷ୍ପତ୍ତି ନେବେ, ସେହିଦିନ ହିଁ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲାଯିବା ପରେ ଏହା ଗଣତି କ୍ରୟ କାର୍ଯ୍ୟ ଆରମ୍ଭ ହେବ।
ରଥଯାତ୍ରା କାରଣରୁ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ସମ୍ଭାବନା କମ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ତେବେ ଆର୍ଜିତ ପଟ୍ଟନାୟକ। ପରବର୍ତ୍ତୀ ଅଟେ ହେଉଛି, ସୁଭଦ୍ରା ଯୋଜନାରେ କିଏ ପାଇବେ ଟଙ୍କା 50,000 ଟଙ୍କା, କେଉଁମାନେ ପଡ଼ିବେ ବାଦେ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଆଉ 50,000 ଟଙ୍କା ନେଲା ପରେ ଆପଣ ସୁଝିବେ କି ନାହିଁ, ଆଉ ଆପଣମାନେ 50,000 ଟଙ୍କା ଯେଉଁ କୁପନ ମିଳିବ, ଆପଣମାନେ ଏହାକୁ କିପରି ୟୁଜ୍ କରିବେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ। ତେବେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟରେ ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ବି ଦେଇଥିଲା। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଥିଲେ ସରକାର। ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯାଉଛି ବିଜେପି ସରକାର। ଯୋଜନାକୁ ଲାଗୁ କରିବା ନେଇ ତାରିଖ ମଧ୍ୟ ଘୋଷଣା ସରିଛି। ତେବେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ନିଷ୍ପତ୍ତି ମୁତାବକ ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ତେବେ 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ତେବେ ଏହାକୁ ସେମାନେ କେମିତି ପାଇବେ ଓ କିପରି କାର୍ଯ୍ୟକାରୀ କରିବେ, ଚାଲନ୍ତୁ ଜାଣିବା। ତେବେ ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରାଇବା, ଯାହା ବିଜେପି ସରକାର ଦ୍ୱାରା ଆରମ୍ଭ କରାଯାଇଛି। ବିବାହିତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର କୁପନ ମିଳୁଛି। ତେବେ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ତେବେ ବୁଝିପାରୁଥିବେ, 50,000 ଟଙ୍କା ଯେଉଁ ମିଳିବ, ଆପଣଙ୍କୁ ଟଙ୍କା ମିଳିବ ନାହିଁ, କେବଳ କୁପନ ମିଳିବ। ଯେପରିକି ଆପଣମାନେ ପୂର୍ବରୁ ମୋବାଇଲ ରିଚାର୍ଜ କରିବା ପାଇଁ କୁପନ କାର୍ଡ଼ ଆଣୁଥିଲେ, 10 ଟଙ୍କା ଭାଉଚର ମଧ୍ୟ କିଛି ଲିମିଟ୍ ଥିଲା ଯେ ଏତିକି ଦିନରେ ସେ ସରିଯିବ। ସେହିପରି ସୁଭଦ୍ରା ଯୋଜନା ଟଙ୍କା ସେହିପରି ଆପଣଙ୍କର ତେବେ ଯେଉଁ ଆପଣଙ୍କର ରହିଛି 2 ବର୍ଷ ମଧ୍ୟରେ ସେ କଟିଯିବ, ଯଦି ଆପଣମାନେ ୟୁଜ୍ ନ କରିବେ। ତେବେ ଏଠି ଯେଉଁଟା କଥା ରହୁଛି, 50,000 ଟଙ୍କା କେଉଁ କାମରେ ଲଗେଇବେ ନା, ଆପଣ ଯଦି କିଛି ବିଜନେସ୍ କିମ୍ବା ଆପଣଙ୍କର ସ୍ୱାଧୀନ, ମାନେ ଆପଣମାନେ ବୁଝିପାରୁଥିବେ, ବିଜନେସ୍ ବା ଆପଣଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ଟଙ୍କା ଦିଆଯାଉଛି। ଆପଣଙ୍କର ପର୍ସନାଲ୍ ଖର୍ଚ୍ଚ ପାଇଁ ଦିଆଯାଉ ନାହିଁ। ଏହି ଟଙ୍କା କେବଳ ଆପଣମାନେ ଯଦି ବିଜନେସ୍ କରିବେ, କିଛି ଆପଣଙ୍କର ଟଙ୍କାର ଆବଶ୍ୟକ ପଡ଼େ, ସେଥିପାଇଁ ହିଁ ଆପଣମାନେ କେବଳ ୟୁଜ୍ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମିଳିବ ଅଧିକ ଲାଭ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଏକ ରାସନ କାର୍ଡ଼ଧାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବିଶେଷ ହୋଇପାରେ। ପବ୍ଲିକ ବିତରଣ ସିଷ୍ଟମର 337ଟି ଦୋକାନ ଅଛି, ଯେଉଁଠାରୁ 1,02,667 ରାସନ କାର୍ଡ଼ ଗ୍ରାହକ ରାସନ ପାଆନ୍ତି। ଖାଦ୍ୟ ଯୋଗାଣ ବିଭାଗ ବର୍ତ୍ତମାନ ସମସ୍ତ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ କରିଛନ୍ତି। ନିୟମ ଅନୁଯାୟୀ ଯୋଗାଣ ବିଭାଗ ଡିଲରମାନଙ୍କୁ ରାସନ କାର୍ଡ଼ଧାରୀଙ୍କ eKYC କରିବାର ଦାୟିତ୍ୱ ଦିଆଯାଇଛି। ତେବେ ସେହି ଗ୍ରାହକଙ୍କର eKYC କରିବା ପାଇଁ ଯେଉଁମାନେ PDS ଦୋକାନକୁ ଯାଇପାରୁନାହାନ୍ତି, ଡିଲରମାନଙ୍କୁ ରାସନ କାର୍ଡ଼ଧାରୀଙ୍କ eKYC କରିବାର ଦାୟିତ୍ୱ ଦିଆଯାଇଛି। ରାସନ କାର୍ଡ଼ରେ ପଞ୍ଜୀକୃତ ପରିବାର ସଦସ୍ୟଙ୍କର eKYC ପାଇଁ ଡିଲରଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ସେମାନଙ୍କର ଫିଙ୍ଗରପ୍ରିଣ୍ଟ ମେସିନ୍ ସହିତ ମେଲ୍ ଦେବା ପାଇଁ ପଡ଼ିବ। POS ମେସିନରେ eKYC ବିକଳ୍ପ ଡିଲରମାନଙ୍କୁ ପ୍ରଦାନ କରାଯାଇଥିବା POS machine ଗୁଡ଼ିକରେ eKYCର ବିକଳ୍ପ ଅଛି, ଯାହା ଆଧାରରେ ଡିଲରମାନେ ଏହି କାର୍ଯ୍ୟ କରିବାକୁ ସମର୍ଥ ହେବେ। ଯଦି ଗ୍ରାହକମାନେ ରାସନ ପାଇଁ ଡିଲରଙ୍କ ନିକଟକୁ ଯାଆନ୍ତି, ତେବେ ସେମାନଙ୍କର eKYC ସେଠାରେ ଥିବା ଡିଲରଙ୍କ ଦ୍ୱାରା କରାଯିବ। ଯଦି ଅସୁସ୍ଥ, ବୃଦ୍ଧ, ଗର୍ଭବତୀ କିମ୍ବା ପରିବାରର ଦୋକାନରେ ପହଞ୍ଚିବାରେ ଅସମର୍ଥ, ତେବେ ସେଠାକୁ ଯିବାକୁ ଅସମର୍ଥ, ତେବେ ଡିଲର ଏକ POS machine ସାହାଯ୍ୟରେ ଗ୍ରାହକଙ୍କ ଘରକୁ ଯାଇ ମଧ୍ୟ eKYC କରିପାରିବେ। ତେବେ ବୁଝିପାରୁଥିବେ, ଏବେ ରାସନ କାର୍ଡ଼ ଏବେ ଭେରିଫିକେସନ୍ ହେଉଅଛି। ବର୍ତ୍ତମାନ ବହୁତ ସାରା ଲୋକଙ୍କର ମୃତ୍ୟୁ ହେଉଛି, ମୃତ୍ୟୁ ପରେ ମଧ୍ୟ ସେମାନେ ରାସନ ପାଉଛନ୍ତି। ଏସବୁର ତଦନ୍ତ ପାଇଁ ଏବେ eKYC ହେଉଅଛି। ଯେଉଁମାନେ ରାସନ ପାଉଛନ୍ତି, ସେମାନେ ସମସ୍ତଙ୍କର eKYC ହେବ। ପରବର୍ତ୍ତୀ ଗୋଟେ ହେଉଛି, କାଳିଆ ଯୋଜନାର ଟଙ୍କା ମିଳିବ, ଆସିଲା ବଡ଼ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଳିଆ ଯୋଜନାର ଟଙ୍କା ଦେବେ। ଓଡ଼ିଶାର କୌଣସି ଯୋଜନା ବନ୍ଦ ହେବ ନାହିଁ ବୋଲି ଏବେ ସୂଚନା ଆସୁଅଛି। ଯାହା ପୂର୍ବରୁ ସରକାର ଗଢ଼ିଛନ୍ତି, ତାହା ଚାଲୁ ରହିବ। ଆଉ ଏକ ବଡ଼ ଅପଡ଼େଟ୍, ଯାହା ଚାଷୀଙ୍କ ମହଲରେ ଏବେ ଖୁସିର ଖବର ରହିଛି, କାହିଁକିନା କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ କାଳିଆ ଯୋଜନାକୁ ଟଙ୍କା ଅପେକ୍ଷା କରିଛନ୍ତି। ସୂଚନା ରହୁଛି କି ଜୁଲାଇ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିଯିବ ବୋଲି ସୂଚନା ଆସୁଅଛି। କାଳିଆ ଯୋଜନା ଟଙ୍କା ଏଥିପାଇଁ ସବୁ ଚାଷୀଙ୍କର ଏବେ ଭେରିଫିକେସନ୍ ହେଉଛି ଏବଂ ଯେଉଁ ସବୁ ଚାଷୀ ଭାଇମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାଇ ଦିଅନ୍ତୁ। ପରବର୍ତ୍ତୀ ଗୋଟେ ହେଉଛି, ଆସନ୍ତା 5 ଦିନ ଯାଏଁ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳରୁ ଦକ୍ଷିଣ ସବୁଠି ଜାରି ରହିଛି ବର୍ଷା। ଆସନ୍ତା 6 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 6 ଏବଂ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ମୌସୁମୀ ସିଜନରେ ଏଯାଏଁ ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷାର ପରିମାଣ। ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବୃଷ୍ଟିପାତ ରେକର୍ଡ କରିଛନ୍ତି ପାଣିପାଗ କେନ୍ଦ୍ର, ସୂଚନା ଆସୁଅଛି। ପରବର୍ତ୍ତୀ ଗୋଟେ ହେଉଛି, ପ୍ରତି ପରିବାରକୁ ତିନୋଟି ଲେଖାଏଁ ମାଗଣା ସିଲିଣ୍ଡର ମିଳିବ। କେବେଠୁ ମିଳିବ ଜାଣନ୍ତୁ। ଏମାନଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବେ ସରକାର। ଜାଣନ୍ତୁ କାହାକୁ ମିଳିବ। ମୌସୁମୀ ଅଧିବେଶନରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ଚଳିତ ବର୍ଷର ବଜେଟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ତେବେ ଗୃହିଣୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ।